ତାର ବାପା, ତା ଭାଇ, ତାର ସମସ୍ତଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛୁ। ଯାହା ବୁଝିବାକୁ ପାଇଛୁ ସ୍ଥିତି, ଝିଅର 70 to 75% burn ଅଛି। ଆମର ଡିମାଣ୍ଡ ରହିଲା କି ସୌମ୍ୟାଶ୍ରୀକୁ ବଞ୍ଚାଇ ପାରିଲେ ନାହିଁ, ଇଏ ଝିଅକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଏମାନଙ୍କର। ଆଉ ସେ ଏବେ ରେସ୍ପଣ୍ଡ କରୁଛି, କଥା ବି ହେଉଛି ଝିଅ। ତ ଇଏ ଝିଅକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଯାହା ବି ହଉ, ସ୍କିନ୍ ଦରକାର, ସ୍କିନ୍ ଗ୍ରାଫ୍ଟରୁ ସ୍କିନ୍ ଆଣନ୍ତୁ। ସ୍କିନ୍ର ତାକୁ ଏବେ ସବୁଠୁ ବେଶୀ ଦରକାର। ସ୍କିନ୍ ଯଦି ଯୋଗାଡ଼ କରିପାରିବେ, ସ୍କିନ୍ ସମୟ ଭିତରେ ଲାଗିପାରିବ, ତାର ଯେଉଁ ଅଛି କ୍ରିଟିକାଲ ସମୟ ଭିତରେ, ତ ଝିଅ ଏବେ ବି ତାହେଲେ ବଞ୍ଚିପାରିବ। ତ ଡିମାଣ୍ଡ କରୁଛୁ ଆମେ, ଯାହା ଚିକିତ୍ସା ଦରକାର ଏ ଝିଅକୁ ବଞ୍ଚେଇବା ପାଇଁ, ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣଙ୍କ ପାଇଁ ଏଇ ଯେତିକି ଲୁପହୋଲ୍ ହେଇକି ଯେଉଁଥିପାଇଁ କି ଝିଅ ପୁଣି ଆଉ ଥରେ ଶିକାର ହେଲା ଏଇଭଳି ଘଟଣାର, ତାକୁ ବଞ୍ଚେଇବାର ସବୁ ପ୍ରୟାସ ନିଅନ୍ତୁ। ଦରକାର ପଡ଼ିଲେ ତାକୁ ଏୟାରଲିଫ୍ଟ କରିକି ନେଇକି ଯାଆନ୍ତୁ, ଯେଉଁ ଗୋଟେ ସେଣ୍ଟର ଅଛି ବମ୍ବେରେ ବି ଆଉ ଏମ୍ସ ଦିଲ୍ଲୀରେ ହଉ କି ସ୍କିନ୍ ତାକୁ ଆଗେ ଯୋଗାଡ଼ କରାଯାଉ, ତାର କୌଣସି କମ୍ପ୍ରମାଇଜ ନ କରାଯାଉ, ଗୋଟେ କିଛି ବି ତ୍ରୁଟି କମ୍ପ୍ରମାଇଜ ନ କରାଯାଉ। ଆଉ କଣ୍ଟିନ୍ୟୁସଲି ତା ପାଖକୁ ଯେମିତି ତା ଘର ଲୋକ ପହଞ୍ଚି ପାରିବେ, ତା ସାଙ୍ଗେ କଥା ହେଇପାରିବେ, ସେଇ ଜିନିଷଟା ବି ଠିକ୍ ଭାବରେ ଆଲାଉ କରାଯାଉ। ସେ ଯେଉଁ ଅପରାଧୀମାନେ ଯେଉଁ ତାକୁ ଏ ଅପରାଧ କରିଛନ୍ତି, ସକାଳରୁ ଆଣିବାକୁ ଯେଉଁ ଡିଲେ ହେଇଗଲା ସମୟ, ସେମାନେ କୁଆଡ଼େ ଗଲେ, ତାଙ୍କୁ ଏପର୍ଯ୍ୟନ୍ତ ଧରିନାହାନ୍ତି କାହିଁକି? ତାଙ୍କ ପରିବାର ଲୋକ ସାଙ୍ଗେ ବି କଥା ହେଲୁ, ସେମାନେ ଖାଲି କେବଳ ଗୋଟିଏ ଜିନିଷ କହୁଛନ୍ତି, ମୋ ଝିଅଟା ବଞ୍ଚିଯାଉ, ଆମ ଝିଅଟା ବଞ୍ଚିଯାଉ। ପ୍ରତ୍ୟେକ ଓଡ଼ିଶାବାସୀ ଆଜି ସମସ୍ତେ ଏହା ଚାହୁଁଛୁ କି ଝିଅର ଜୀବନ କେମିତି ବଞ୍ଚେଇ ପାରିବା, ସେଇ ଦିଗରେ କାମ କରାଯାଉ।